ଏମିତି କାହିଁକି ହେଲା? ମାନେ ମୋ ସହ ଖାଲି ଏମିତି ହୋଇଛି ନା ସମସ୍ତଙ୍କ ସାଥିରେ ବି ଏଇ ପ୍ରୋବ୍ଲେମ୍ ହେଇଛି? ମୋର ତ କଲେଜ ଯେତକ କଟଅଫ୍ ଯାଇଥିଲା ସେକେଣ୍ଡ ସିଲେକ୍ସନରେ, ତାଠୁ ତ ମୋର ଅଧିକ କଟଅଫ୍ ଅଛି। ପୁଣି କଲେଜରେ ପୁଣି ସିଟ୍ ମଧ୍ୟ ବଳିଛି। ତଥାପି ମୋର କାହିଁକି ସ୍ପଟ୍ରେ ସିଲେକ୍ସନ୍ ହେଇଗଲାନି? ତ ଏଇ ପ୍ରୋବ୍ଲେମଟା ଖାଲି ମୋର ନା ସମସ୍ତ ପିଲାମାନଙ୍କର? ଜୟ ହିନ୍ଦ ଷ୍ଟୁଡେଣ୍ଟ। ତ ଏମିତି ସାରା ବିଭିନ୍ନ ଡାଉଟ୍ ବହୁତ ସାରା ପିଲାମାନଙ୍କ ମନରେ ଅଛି ଯେ ତାଙ୍କର ସ୍ପଟ୍ରେ ସିଲେକ୍ସନ୍ ହୋଇନି, ତ ଏମିତି କାହିଁକି ହେଲା? ଆମର ତ ଅଧିକା ନମ୍ବର ଅଛି, କଟଅଫ୍ ମାର୍କଠୁ ଆମ ନମ୍ବର ବେଶୀ ଅଛି, ତଥାପି ଆମେ କ'ଣ ପାଇଁ ସ୍ପଟ୍ରେ ସିଟ୍ ପାଇଲୁ ନାହିଁ? ହଁ, ପୁଣି ସିଟ୍ ପୁଣି ନଥାନ୍ତା କି? ପୁଣି ସିଟ୍ ବି ପୁଣି ଆଭେଲେବୁଲ୍ ଅଛି ବୋଲି ଆମକୁ ଦେଖାଉଛି, ତ କାହିଁକି ଏମିତି ହେଲା? ତ ଏମିତି ସାରା ବିଭିନ୍ନ ପ୍ରଶ୍ନକୁ ନେଇକି ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଏଇ ଯେଉଁ ଆମର ଯେଉଁ ସ୍ପଟ୍ରେ ଯେଉଁ ସିଲେକ୍ସନ୍ ହୋଇଛି, ତ ତାହା କ'ଣ ପାଇଁ ଏତେ ଗଡ଼ବଡ଼ ହେଲା ଏବଂ ଯେଉଁ ପିଲାମାନେ ସ୍ପଟ୍ରେ ସିଲେକ୍ସନ୍ ହୋଇନି ତାଙ୍କୁ ଆଉ ଚାନ୍ସ ମିଳିବ ନା ମିଳିବନି, ସେମାନେ ସେଇ ସିଟ୍ ପାଇପାରିବେ ନା ପାଇପାରିବେନି? ତ ଏମିତି ତମାମ କଥାକୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ଆଗକୁ ଏଇ ଭିଡ଼ିଓଟି ଦେଖନ୍ତୁ ପୁରାପୁରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଦେଖି ସାରିଲା ପରେ ଯାହା ବି ତୁମମାନଙ୍କ ସବୁ ମନରେ ଡାଉଟ୍ ଅଛି, କିଛି ବି ରହିବ ନାହିଁ। ତ ଏଇ ଭିଡ଼ିଓଟି ମୁଁ ଗତକାଲି କରିଦେବା କଥା, କିନ୍ତୁ କୌଣସି ପ୍ରୋବ୍ଲେମ୍ କାରଣରୁ ମୁଁ ଯେତେ ଚେଷ୍ଟା କଲି ମଧ୍ୟ କରିପାରିଲି ନାହିଁ। ତ ସେଥିପାଇଁ ମୁଁ ତୁମମାନଙ୍କୁ କମ୍ୟୁନିଟି ପୋଷ୍ଟରେ ଜଣାଇ ଦେଇଥିଲି ଯେ ମୁଁ କାଲି, ଅର୍ଥାତ୍ ଆଜି ମୁଁ ତୁମକୁ ଭିଡ଼ିଓଟା ଦେବି ବୋଲି। ଠିକ୍ ଅଛି, ତ ଏବେ ମୁଁ ଭିଡ଼ିଓରେ ତୁମମାନଙ୍କୁ କହୁଛି, ଶୁଣ ଯେ କ'ଣ ପାଇଁ ଏମିତି ହେଲା, ଏମିତି ହେବାର କାରଣ କ'ଣ ଏବଂ ଏହାର ସମାଧାନ କ'ଣ। ଠିକ୍ ଅଛି, ତ ପ୍ରଥମ କଥା ଆମେ ଡିସ୍କସନ୍ କରିବା କ'ଣ ନା ଯେ ମୋର ସ୍ପଟ୍ରେ ସିଲେକ୍ସନ୍ ହୋଇନାହିଁ। ତ କାହିଁକି ସ୍ପଟ୍ରେ ସିଲେକ୍ସନ୍ ହୋଇନି ନା ପୁଣି କ'ଣ ତା ରିଜିନ୍ କ'ଣ, ଆମେ କିଛି ପାଉନୁ। କାରଣ ସିଟ୍, ଠିକ୍ ଅଛି, ପ୍ରଥମେ ଆମେ ଯଦି ଦେଖିବା ସିଟ୍ କଥା ଯେ ସିଟ୍ ବହୁତ ସାରା ସିଟ୍ ଅଛି ଏବଂ କଟଅଫ୍ ମଧ୍ୟ ମୋ ମାର୍କଠୁ କମ୍ ଯାଇଛି, ତଥାପି ମୋର ସିଲେକ୍ସନ୍ ହୋଇନାହିଁ। ଏହାର କାରଣ କ'ଣ ନା ପିଲାମାନେ, ଏହାର ଗୋଟିଏ କାରଣ ହେଉଛି କ'ଣ? ତୁମର ସେକେଣ୍ଡ ଫେଜ୍। ତ ସେକେଣ୍ଡ ଫେଜ୍ରେ ୟା ସାଥିରେ ସମ୍ପର୍କ କ'ଣ ନା ପିଲାମାନେ, ଏଥର ଏମିତି ବାଗରେ ସିଲେକ୍ସନ୍ ହେଇଛି କ'ଣ ନା ସେମାନେ ବେଶୀ ସିଟ୍କୁ ରଖିଦେଇଛନ୍ତି ସେକେଣ୍ଡ ଫେଜ୍ ପାଇଁ। ଠିକ୍ ଅଛି, ଯେଉଁ ସିଟ୍ ଯେଉଁ ବଳିଛି ସେ ସିଟ୍ରେ କ'ଣ ହେବ, ତାଙ୍କ ପାଇଁ କ'ଣ ସେମାନେ ରଖିଛନ୍ତି? ସେ ସବୁ ସିଟ୍ ତୁମ ପାଇଁ ଅଛି, କିନ୍ତୁ ସେମାନେ ଦେଖିଲେ ଯଦି ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିବେ ତାଙ୍କୁ ଯଦି ସିଟ୍ ଯଦି ନ ମିଳିଲା, ତୁମେ ତ ଯେମିତି ହେଲେ ଗୋଟେ କଲେଜରେ ଏବେ ଆଡ଼ମିସନ୍ ହୋଇଯାଇଛ ନା, ତାଙ୍କୁ ଯଦି ମୂଳରୁ ଯଦି କଲେଜ ଯଦି ନ ମିଳିଲା, ତ ସେମିତିକା ବିଭିନ୍ନ ଘଟଣାକୁ ସେମାନେ ଆଖିରେ ରଖି ଯେଉଁ କଲେଜରେ ବେଶିକା ସିଟ୍ ସେମାନେ ଦେଖିଛନ୍ତି, ମାତ୍ର ତାକୁ 5-6% ସେମାନେ ରଖିଦେଇଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ ଯାହା ବି ସବୁ ସିଟ୍ ବଳିଛି ତାକୁ ସେମାନେ ସେଇ ତୁମମାନଙ୍କ ଭିତରେ କଟଅଫ୍ ଅନୁସାରେ ମାର୍କକୁ ସିଲେକ୍ସନ୍ କରି ସେମାନଙ୍କୁ ଯାହା ଅଳ୍ପ ପିଲାକୁ ସେମାନେ ସିଲେକ୍ଟ କରିଦେଇଛନ୍ତି। ଠିକ୍ ଅଛି, ବୁଝିପାରିଲ? କିନ୍ତୁ ମୁଁ ଗୋଟେ କଥା ତୁମମାନଙ୍କୁ ଏଠି କ୍ଲିଅରଲି କହିଦେବା ପାଇଁ ଚାହୁଁଛି, ଯାହା ବି ସବୁ ସିଟ୍ ବଳିଛି ସେସବୁ ତୁମମାନଙ୍କର ହିଁ ହେବ, ସେକେଣ୍ଡ ଫେଜ୍ରେ ହିଁ ହେବ। ସେକେଣ୍ଡ ଫେଜ୍ର କ'ଣ ସବୁ ଗାଇଡ଼ଲାଇନ୍ସ ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ, ୟାର ପର ଭିଡ଼ିଓରେ ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା। ଆଉ ଥରେ ମୁଁ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇଦେବି, କିଛି ଚିନ୍ତା କରିବାର ନାହିଁ। ଏଇ ସିଟ୍ ଗୁଡ଼ା ଯେଉଁ ଅଛି, ଏଇ ସିଟ୍ ଯେଉଁମାନେ ରଖିଛନ୍ତି, ଯେଉଁମାନେ ତୁମକୁ ବାଛିଛନ୍ତି, ସେମାନଙ୍କ ନିଜ ପାଇଁ ତାକୁ ରଖୁଛନ୍ତି ନା ତାଙ୍କ ପିଲାମାନଙ୍କ ପାଇଁ ରଖୁଛନ୍ତି ନା ସେମାନଙ୍କ ନିଜେ ବସିବେ ସେଠି? ସେଇଟା ସବୁ ତୁମମାନଙ୍କ ପାଇଁ ରଖାହେଇଛି। କାହିଁକି ରଖାହେଲା ନା ଯେହେତୁ ଇନଷ୍ଟାଣ୍ଟ ଏକ୍ଜାମ୍ର ପିଲା ଅଛନ୍ତି, ସେମାନେ ବହୁତ ସାରା ତାଙ୍କର ଏଥର ବୋଧେ ଆବେଦନ ତାଙ୍କର କରିଛନ୍ତି ଏକ୍ଜାମ୍ ପାଇଁ, ତ ସେଇ ପିଲାମାନଙ୍କ ଦୃଷ୍ଟିରେ ରଖି ସେମାନେ ସିଟ୍କୁ ରଖିଛନ୍ତି। ଠିକ୍ ଅଛି, ଯଦି ସିଟ୍ ଯଦି ନ ରଖାଯିବ, ତୁମକୁ ଯଦି ସବୁ ସିଟ୍ ଯଦି ଦେଇଦେବେ, ତାହେଲେ କେଉଁଠି ଆସିବ ତାଙ୍କ ପାଇଁ ସିଟ୍? ତୁମେ ତ ଯେମିତି ହେଲେ ଗୋଟେ କଲେଜରେ ଆଡ଼ମିସନ୍ ହୋଇଛ, ସେମାନେ ଯେ ମୂଳରୁ କଲେଜରେ ଆଡ଼ମିସନ୍ ହେଇନାହାନ୍ତି, ତାହେଲେ ସେମାନେ କେମିତି ତାହେଲେ ପଢ଼ିବେ? ତ ଏମିତି ସାରା ବିଭିନ୍ନ ଘଟଣାକୁ ସେମାନେ ଦେଖି ସେମାନେ ଏଇ ସିଟ୍ ଗୁଡ଼ାକୁ ମାତ୍ର 5% ସେମାନେ ହାତରେ ରଖିଛନ୍ତି। ଆଉ ହାତରେ ରଖି ସାରିଲା ପରେ ଆଉ ଯେତେ ବି ସବୁ ସିଟ୍ ଅଛି, ସେଇ ସିଟ୍କୁ ସେମାନେ ଦେଇ ଦେଇଛନ୍ତି ତୁମମାନଙ୍କ ଭିତରେ ମେରିଟ୍ ସିଲେକ୍ସନ୍ କରିକି। ଏବଂ ବହୁତ ସାରା ପିଲାମାନଙ୍କର କ୍ୱେଶ୍ଚନ୍ ଅଛି ଯେ ସାର୍, ଏଥର କଟଅଫ୍ ଅଧିକ କି? ହଁ, ଏଥର କଟଅଫ୍ ସବୁଠାରୁ ଅଧିକ ଯାଇଛି। ଆମେ ଫାର୍ଷ୍ଟରେ ଦେଖିଛୁ, ତାପରେ ସେକେଣ୍ଡ ଯେଉଁ ସ୍ଲାଇଡ୍ ଅଫ୍ ସେଠି ମଧ୍ୟ ଦେଖିଛୁ, ତାପରେ ଏଠି ଆମେ ସ୍ପଟ୍ର ଦେଖିଲା ବେଳକୁ ଆମକୁ ଲାଗୁଛି ଯେ ସ୍ପଟ୍ରେ ବହୁତ ପିଲା ମାନେ ଆମର ବହୁତ କଟଅଫ୍ଟି ଅଧିକା ଯାଇଛି। ଏବଂ ଆହୁରି ବହୁତ ସାରା ପିଲାମାନଙ୍କ ପ୍ରଶ୍ନ ଯେ ସାର୍, ଜେନେରାଲ ପିଲାଙ୍କୁ ଜମା ମିଳିନାହିଁ, ST ପିଲାମାନଙ୍କୁ ମିଳିଛି। ଠିକ୍ ଅଛି, ତ ତାର ଅର୍ଥ କ'ଣ ନା ସେମିତି କିଛି ନାହିଁ, ଏଇଟା ପିଓରଲି ମାର୍କ ବେସିକ୍ର ସିଲେକ୍ସନ୍ ହେଇଛି। ତ କେଉଁ କଲେଜରେ କେମିତି ହେଇଛି ସେଇଟା କିଛି ଠିକ୍ ନାହିଁ। ଜେନେରାଲ ପିଲା ବି ପାଇଛନ୍ତି, ST ପିଲା ବି ପାଇଛନ୍ତି, SC ପିଲା ବି ପାଇଛନ୍ତି। ଏବଂ ଯେଉଁମାନଙ୍କର ଲେଖିଛି WT ଲେଖିଛି, ଏଇ WTର ଅର୍ଥ କ'ଣ ନା WTର ଅର୍ଥ ହେଉଛି ୱେଟେଜ୍। ତ ୱେଟେଜ୍ କେଉଁମାନେ, ରିଜର୍ଭେସନ୍ କ'ଣ, ତାକୁ ଆମେ ମଧ୍ୟ ଆଗ ଭିଡ଼ିଓରେ ଡିସ୍କସନ୍ କରିବା। ଏଟା ଆମ ଟପିକ୍ ନୁହେଁ, ତୁମେ ଖାଲି ମନେ ରଖିଥାଅ, ଯେଉଁମାନଙ୍କର WT ଲେଖିଛି ସେମାନେ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି, ସେମାନେ ବି ଆଡ଼ମିସନ୍ କରିପାରିବେ। ସେମାନେ ୱେଟେଜ୍ରେ ସିଲେକ୍ସନ୍। WT ମାନେ ବହୁତ ପିଲା ଭାବୁଛନ୍ତି ୱେଟିଂ, ୱେଟିଂ ନୁହେଁ। WT ମାନେ ବହୁତ ପିଲା ଭାବୁଛନ୍ତି ୱେଟିଂ, ଏ ଯେଉଁ ୱେଟିଂ ନୁହେଁ, କ'ଣ ଅଛି ତାର ୱେଟେଜ୍। ତ ସେ ୱେଟେଜ୍ କ'ଣ ମଧ୍ୟ ବହୁତ ସାରା ପିଲାଙ୍କର ପ୍ରଶ୍ନ ଅଛି, ଆମେ ଆଗକୁ ଡିସ୍କସନ୍ କରିବୁ। ଠିକ୍ ଅଛି? ତ ତୁମେମାନେ ବୁଝିପାର ଯେ କାହିଁକି ଏମିତି ହେଲା। ତ ଏଇ କାରଣରୁ ଏମିତି ହେଲା। ଆମର କଟଅଫ୍ ଅଧିକ ଯାଇକି ବି, ଆମ କଟଅଫ୍ ଠାରୁ ଆମ ନମ୍ବର ଅଧିକ ଥାଇକି ବି ଆମକୁ ସିଟ୍ ଦେଲେନି। ଆଉ ଯେଉଁ ସବୁ ସିଟ୍ ରଖାଗଲା, ସେ ସବୁ ସିଟ୍କୁ ଏଇଥର ତାକୁ ଫିଲ୍ଅପ୍ କରାଯିବ ସେକେଣ୍ଡ ଫେଜ୍ରେ। ଠିକ୍ ଅଛି? ସେକେଣ୍ଡ ଫେଜ୍ରେ ଫିଲ୍ଅପ୍ କରାଯିବ। ତ ଆଉ ଗୋଟେ ପିଲା, ଆଉ ତାପରେ ପିଲାଙ୍କର ପ୍ରଶ୍ନ ଆସୁଛି ଯେ ସେକେଣ୍ଡ ଫେଜ୍ କେବେ ଆସିବ? ସେକେଣ୍ଡ ଫେଜ୍ରେ ମୁଁ କ'ଣ ଆବେଦନ କରିପାରିବି? ମୋର ତ ମନପସନ୍ଦର ଅନର୍ସ, ମନପସନ୍ଦର କଲେଜ ମୋତେ ମିଳିଲା ନାହିଁ। ମୋତେ ଯେମିତି ହେଲେ ବି ମୋତେ ସେକେଣ୍ଡ ଫେଜ୍କୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଯେମିତି ହେଲେ ମୋତେ ଏଇ କଲେଜକୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ତୁମ ପାଇଁ ଏଇ ସେକେଣ୍ଡ ଫେଜ୍ରେ ତୁମମାନଙ୍କ ପାଇଁ ଚାନ୍ସ ମିଳିବ, ସମସ୍ତଙ୍କୁ ଚାନ୍ସ ମିଳିବ। ଠିକ୍ ଅଛି? ଏ ବର୍ଷ ଯଦିଓ ନ୍ୟୁ ଗାଇଡ଼ଲାଇନ୍ସ ଆସିନାହିଁ, ତଥାପି ଆମେ କହିପାରିବା ପୂର୍ବ ବର୍ଷର ଗାଇଡ଼ଲାଇନ୍ସ ଅନୁଯାୟୀ ଯେ ତୁମେମାନେ ନିହାତି ଭାବେ ତୁମେମାନେ ଆବେଦନ କରିପାରିବ। ଏବେ ରହିଲା କଥା ଫି ଡିପୋଜିଟ୍ କଥା। ଆମେ ବର୍ତ୍ତମାନ ଫିସ୍କୁ ଡିପୋଜିଟ୍ କରିଦେବା। ଫିକୁ ଡିପୋଜିଟ୍ କରିସାରିଲା ପରେ ଯଦି ଆମେ ସେକେଣ୍ଡ ଫେଜ୍ରେ ଯଦି ଆମେ ଆଡ଼ମିସନ୍ କରୁଛେ, ତାହେଲେ ପୁଣି ସେମାନେ ଟଙ୍କା ସବୁ ଫେରାଇ ଦେବେ। ସେଥିଲାଗି ତୁମକୁ କିଛି ଟେନସନ୍ ନେବାରେ ନାହିଁ। ଯଦି ଯେଉଁମାନେ ମନପସନ୍ଦର କଲେଜ ପାଇଯାଇଛନ୍ତି ଏଇ ସ୍ପଟ୍ରେ, ବହୁତ ରେୟାର ପିଲା ପାଇଛନ୍ତି, ବହୁତ କମ୍ ପିଲା ପାଇଛନ୍ତି, ତ ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍, ଅଲ୍ the best. ବାକି ଯେଉଁ ପିଲାମାନେ ପାଇନାହାନ୍ତି, ତାଙ୍କ ପାଇଁ ବି ସୁଯୋଗ ଅଛି। ଏଇ ଯେଉଁ ସିଟ୍ ସବୁ ରଖିଦିଆଗଲା, ସେସବୁ ତୁମମାନଙ୍କ ପାଇଁ ମଧ୍ୟ ରଖାହେଇଛି। ଇନଷ୍ଟାଣ୍ଟ ଏକ୍ଜାମ୍ ପରେ ଇନଷ୍ଟାଣ୍ଟ ଏକ୍ଜାମ୍ରେ କଟଅଫ୍ କମିବ, ନିହାତି ରୂପେ କଟଅଫ୍ କମିବ। ଏତକ ତୁମେ ଆଶା ରଖ, ତୁମେମାନେ ପାଇବ। ସେ ସବୁ ସିଟ୍, ଯାହା ବି ସବୁ ସିଟ୍ ସବୁ ରଖାଯାଇଛି, ସେ ସବୁ ତୁମମାନେ ହିଁ ପାଇବ। ତ ଆମେ ଯେତେବେଳେ ପ୍ରକାଶ କଲୁ ଯେ ଆମର ଯେ ଆସିଲା କ'ଣ ନା ଆମ ଯେଉଁ ସେକେଣ୍ଡ ସିଲେକ୍ସନ୍ ଯେଉଁ ମେରିଟ୍ ଲିଷ୍ଟ ଆମ ସରି ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିଲା, ତ ବହୁତ ସାରା ପିଲା ଆଶ୍ଚର୍ଯ୍ୟ ଯେ ସାର୍, ଆମର ହଉ ଫାର୍ଷ୍ଟ କଲେଜରେ ହେଲାନି, ସେକେଣ୍ଡ କଲେଜରେ ତ ହେବା କଥା, ସେକେଣ୍ଡ କଲେଜରେ ହେବାନି, ଥାର୍ଡ଼ କଲେଜରେ ତ ହେବା କଥା, ଥାର୍ଡ଼ରେ ହେଲାନି, ଫୋର୍ଥରେ ତ ହେବା କଥା, ଫୋର୍ଥରେ ହେଲାନି, ଫିଫ୍ଥରେ ତ ହେବା କଥା, ସାର୍ କେଉଁ ଗୁଡ଼ାକରେ ବି ହେଇନି, ମୁଁ କ'ଣ କରିବି, ମୁଁ ବହୁତ ସାରା ଟେନସନ୍ ଅଛି। ତ ଏଇ କାରଣରୁ ହୋଇଛି। କିଛି ବି ଟେନସନ୍ ନେବା ଆବଶ୍ୟକ ନାହିଁ। ଆଗକୁ ଚାନ୍ସ ମିଳିବ। ସମସ୍ତେ ନିଶ୍ଚିତ ରୂପେ ନିଜ ନିଜର ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରିବ, ଏତିକି ସେମାନେ ଆଶା ରଖ। ତ ଏତେ ସିଟ୍ ଅଛି, ତଥାପି ମୋର ସିଲେକ୍ସନ୍ ହେଲାନି, ଏଇ ପ୍ରଶ୍ନ ଉତ୍ତର କ'ଣ ବୁଝିପାରିଲ? ଏବଂ କାହିଁକି ଏମିତି ହେଲା? ମାନେ ସ୍ପଟ୍ରେ ମୋର ତ ଅଧିକ କଟଅଫ୍ ଯାଇଛି, କାହିଁକି କମ୍, ମାନେ କାହିଁକି ଏମିତି ହେଲା? ମାନେ କାହିଁକି କଟଅଫ୍ଟା ଆମର ମୋର କଟଅଫ୍ ଠାରୁ ମୋ ମାର୍କ ଅଧିକା ଯାଇକି ବି କାହିଁକି ମୋତେ ସିଲେକ୍ସନ୍ ହେଲାନି? ଠିକ୍ ଅଛି, ବୁଝିପାରିଲ? ତ ସେସବୁ ସିଟ୍କୁ ରିଜର୍ଭ କରିକି ରଖାହେଇଛି ସେଇ ଇନଷ୍ଟାଣ୍ଟ ଏକ୍ଜାମ୍ ପିଲା ପାଇଁ, ଯେଉଁମାନେ ମୂଳରୁ କ୍ୟାପ୍ ଆବେଦନ କରିନଥିଲେ ତାଙ୍କ ପାଇଁ। ତ ସେଥିମଧ୍ୟରୁ ତୁମକୁ ମଧ୍ୟ ଭାଗ ମିଳିବ। ଠିକ୍ ଅଛି? ସେ ସବୁ ସିଟ୍ କ'ଣ ନେବେ ସେମାନେ? କ'ଣ ନେଇ କ'ଣ ରଖିଦେବେ? ତାଙ୍କ ଘରେ ରଖିଦେବେ? ତାଙ୍କ ଘରେ ନୁହେଁ, ତମରି ପାଇଁ ରଖିଛନ୍ତି, ସେଇଟା ତୁମକୁ ହିଁ ଦେବେ। କିଛି ବି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ମନ ଦେଇକି ପାଠ ପଢ଼ାପଢ଼ି କର। ଠିକ୍ ଅଛି? ତ ଆଉ କଥା କ'ଣ ଯେ ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁ କ'ଣ ସବୁ କ୍ରାଇଟେରିଆ ରହିଛି, ବହୁତ ସାରା ପିଲାମାନେ ଜାଣିନାହାନ୍ତି ଯେ ସେକେଣ୍ଡ ଫେଜ୍ରେ ଆମେ ଆବେଦନ କରିପାରିବୁ କି? ଯଦି ସେକେଣ୍ଡ ଫେଜ୍ରେ ଯଦି ଆବେଦନ କରୁଛୁ, ତାହେଲେ କେତେ ଟଙ୍କା ଅଧିକା ଲାଗିବ? ତ ଏମିତି ବିଭିନ୍ନ ସାରା ପ୍ରଶ୍ନ ଅଛି। ଏବଂ ଆଉ ଗୋଟେ କଥା ପିଲାମାନେ, ଯେଉଁମାନଙ୍କର ବି ଯଦି ଏଇଥର ଯେଉଁ ସ୍ପଟ୍ରେ ସିଲେକ୍ସନ୍ ହୋଇଯାଇଛି, କିନ୍ତୁ ତାଙ୍କର ମନପସନ୍ଦର କଲେଜରେ ହୋଇନାହିଁ, ସେମାନେ ଆଡ଼ମିସନ୍ ହେବା ପାଇଁ ଚାହୁଁନାହାନ୍ତି, ତ ସେମାନେ ଦୟାକରି ତାଙ୍କର ଇଣ୍ଟିମେସନ୍ ଲେଟର୍କୁ ସେମାନେ ଡାଉନଲୋଡ଼୍ କରନ୍ତୁ ନାହିଁ। ଯଦି ସେମାନେ ନିଜର ଲଗଇନ୍ ID password ଦେଇକି ଡାଉନଲୋଡ଼୍ କରୁଛନ୍ତି, ତ ତାହେଲେ କ'ଣ ହେବ ନା ତାଙ୍କର ଅଟୋମେଟିକ୍ ତାଙ୍କ ଯେଉଁ CLC, ଯେମିତି ଆମେ ଦେଖିଥିଲୁ ସ୍ଲାଇଡ୍ ଅଫ୍ କେସ୍ରେ ଯେମିତି CLCଟି ଅଟୋମେଟିକ୍ ଯେମିତି ତାଙ୍କର ଜେନେରେଟ୍ ହେଇଥିଲା, ତୁମର ସେମିତି ମଧ୍ୟ ଅଟୋ ଜେନେରେଟ୍ ହେଇଯିବ। ତାପରେ ତୁମମାନଙ୍କର ଯାଇକି କଲେଜରେ ଯାଇକି ଆଣିବା ପାଇଁ ପଡ଼ିବ। ତାପରେ ଯେଉଁମାନେ CLC, ମାନେ ଯେଉଁମାନଙ୍କର ସ୍ପଟ୍ରେ ଆଡ଼ମିସନ୍ ହୋଇଛି, ତ ସେମାନେ କେମିତି ଆଡ଼ମିସନ୍ କରିବେ? ଯେମିତି ପୂର୍ବରୁ ହେଉଥିଲା, ଯେଉଁ ଡକୁମେଣ୍ଟ ଯେମିତି ଯାହା ହେଉଥିଲା, ଠିକ୍ ସେହିପରି ଭାବେ ଆସିବ। ତୁମେ ଯେଉଁ କଲେଜରେ ପୂର୍ବରୁ ଆଡ଼ମିସନ୍ ହେଇଥିଲ, ସେଠି ଯାଇକି CLC ଆଣିବ। CLC ଆଣି ସାରିଲା ପରେ ତୁମେ ଏଇ ନୂଆ କଲେଜକୁ ଯିବ, ଆଡ଼ମିସନ୍ ହେବ, କିଛି ବି ଅସୁବିଧା ନାହିଁ। ଠିକ୍ ଅଛି? ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲାମାନେ, ଏବେ ଆସିଯାଇଛି ଯେ ଆମର ସ୍ପଟ୍ ଆଡ଼ମିସନ୍ ପରେ ଆଉ କେତେଟି କ'ଣ ସିଟ୍ ଫାଙ୍କା ଅଛି। ତ ସେଗୁଡ଼ାକୁ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ମୁଁ ସବୁଗୁଡ଼ାକୁ ଯଦି ଏଇ ଭିଡ଼ିଓ ଯଦି କହିଦେବି, ତାହେଲେ ତୁମମାନଙ୍କର ଦେଖିବା ପାଇଁ ଇଣ୍ଟରେଷ୍ଟ କମିଯିବ, ଯାହାଫଳରେ ତୁମେ ଦେଖିତେ ମନ ହେବ ନାହିଁ। ତ ଏତିକ ଖାଲି ଜାଣି ରଖ ଯେ ଯେଉଁ ସିଟ୍ ବି ତୁମମାନଙ୍କୁ ମିଳେ ନା ନାହିଁ, ସେ ସିଟ୍ ତୁମକୁ ଆଗକୁ ମିଳିବା ପାଇଁ ଯାଉଛି। ଇନଷ୍ଟାଣ୍ଟ ଏକ୍ଜାମ୍ ପିଲାଙ୍କ ପାଇଁ ରଖାହେଇଛି। ଯେହେତୁ ତୁମେମାନେ ତ ଥରେ ଥରେ ହେଲେ ବି ତୁମେମାନେ ଆଡ଼ମିସନ୍ ହୋଇସାରିଛ, ସେମାନେ ମୂଳରୁ ଆଡ଼ମିସନ୍ ହୋଇନାହାନ୍ତି। ଠିକ୍ ଅଛି, ତ କିଛି ବ୍ୟସ୍ତ ହେବା ଦରକାର ନାହାନ୍ତି। ଆଜିର ଏଇ ଇନଫର୍ମେସନ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲରେ ଯଦି ନୂଆ ଥିବ, ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ, କାରଣ ବୋଥ୍ +2, +3ର ବିଭିନ୍ନ କ୍ଲାସ୍ ସହିତ ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଗରୁ ଆମ ଚ୍ୟାନେଲରେ ମିଳୁଥିଲା, ଏବେ ମଧ୍ୟ ମିଳୁଛି ଏବଂ ଆଗକୁ ମଧ୍ୟ ମିଳୁଥିବ। ଠିକ୍ ଅଛି, ଜୟ ହିନ୍ଦ।